ପରମ ପ୍ରେମମୟ ପରମ ଦୟାଲ ଶ୍ରୀଶ୍ରୀ ଠାକୁର ମୋର, ପରମ ଆରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା ମୋର, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ମୋର, ଆଜିର ଭରସା ପୂଜ୍ୟପାଦ ଆଚାର୍ଯ୍ୟ ଦେବ ମୋର, ସଭିଙ୍କର ରାତୁଳ ଶ୍ରୀ ଚରଣରେ ମୋର କୋଟି କୋଟି ଅନନ୍ତ କୋଟି ପ୍ରଣାମ ନିବେଦନ କରେ ଓ ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଇଷ୍ଟପ୍ରାଣ ଗୁରୁଭ୍ରାତା ଓ ଭକ୍ତିମୟୀ ମା ମାନଙ୍କୁ ମୋର ଅନ୍ତରରୁ ଶ୍ରଦ୍ଧା, ପ୍ରୀତି, ଆନନ୍ଦିତ ଜୟଗୁରୁ, ଭଲ ପାଇବା ଓ ପ୍ରଣାମ ନିବେଦନ କରେ। ବନ୍ଧୁଗଣ, ସବୁଦିନ ପରି ଆଜି ବି ଆଉ ଗୋଟିଏ ଅତି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟି ନେଇଛେ। ଆଜିର ଏହି ବିଷୟବସ୍ତୁଟି ମନ ଦେଇ ସମସ୍ତେ ଶୁଣିବା। ବିଷୟବସ୍ତୁଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ବିନମ୍ର ଅନୁରୋଧ କରିବି, ଆମର ଏଇ ଛୋଟିଆ ପ୍ରୟାସକୁ ସବସ୍କ୍ରାଇବ୍ ଯଦି ଏପର୍ଯ୍ୟନ୍ତ କରିନାହାନ୍ତି, ତାହେଲେ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ନୋଟିଫିକେସନକୁ ବି ପ୍ରେସ୍ କରିଦିଅନ୍ତୁ। ତେବେ ଆସନ୍ତୁ, ଆଜିର ଏଇ ବିଷୟବସ୍ତୁଟି ଡେରି ନକରି ଆରମ୍ଭ କରିବା। ବନ୍ଧୁଗଣ, ଆଜିର ଏଇ ବିଷୟବସ୍ତୁଟି ଆମେ ଆଲୋଚନା ପ୍ରସଙ୍ଗରୁ ଏକଦଶ ଖଣ୍ଡରୁ କିଛି ନେଇଛେ। ଆଶା କରେ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। କେମିତି ଲାଗିଲା ଆମକୁ କମେଣ୍ଟ ସେକ୍ସନରେ ବି ଜଣେଇବେ। ବନ୍ଧୁଗଣ, ହାଉଜରମ୍ୟାନ ଭାଇଙ୍କ ମା ଜଣେ ପ୍ରଖ୍ୟାତ ଆଇନଜ୍ଞ ଥିଲେ। ଅନେକ ଆଲୋଚନା ମଧ୍ୟେ ଶ୍ରୀ ଶ୍ରୀ ଦୟାଲ ଠାକୁର ପ୍ରତ୍ୟେକ ଥର ବହୁ ସୁଗଭୀର ଚିରନ୍ତନ ପ୍ରଶ୍ନର ଅଭିନବ ପ୍ରୟାସରେ ପ୍ରାଞ୍ଜଳ ଓ ପ୍ରାଣପୋଷୀ ସମାଧାନ ପ୍ରଦାନ କରିଛନ୍ତି। ଅବଶ୍ୟ ଭିତର ବାହାରର ପ୍ରତ୍ୟେକଙ୍କ ସଙ୍ଗେ ତାଙ୍କର ପ୍ରତିଟି କଥା ହିଁ ରତ୍ନଜଳ ପରି ଦୃଶ୍ୟମାନ ଆଜି ବି ସମସ୍ତଙ୍କ ପାଖେ। ବନ୍ଧୁଗଣ, ପରମ ପିତା ତାଙ୍କର ପ୍ରତିଟି ସୃଷ୍ଟି ହିଁ ସମ୍ଭବତଃ ଏତାଦୃଶ୍ୟ ଅନୁପମ, ଅନବଦ୍ୟ, ଅନନ୍ୟ, ତାହା ଆମମାନଙ୍କର ସାଧାରଣ ଜୀବଙ୍କ ମଧ୍ୟେ କଳ୍ପନା ବହିର୍ଗତ। ପୁନଶ୍ଚ ବ୍ୟକ୍ତିଗତ ଜୀବନରୁ ଆରମ୍ଭ କରି ସମଷ୍ଟିଗତ ଜୀବନ ପର୍ଯ୍ୟନ୍ତ ସର୍ବସ୍ତରର ନାନାବିଧ ସମସ୍ୟା ଉପରେ ହିଁ ଯେ ସେ ଆଲୋକପାତ କରିଛନ୍ତି, ତାହାର କ'ଣ କୌଣସି ଇୟତା ଅଛି? ସେ ଥିଲେ ଆମର ସାଙ୍ଗସାଥି, ବ୍ୟଥାର ବ୍ୟଥି, ଦୁଃଖ ଦାବାଗ୍ନି ଦଗ୍ଧ ସଂସାରରେ ସ୍ନେହ ସ୍ନିଗ୍ଧା ଜନନୀ ତୁଲ୍ୟ ସେ ନିରନ୍ତର ଆମକୁ ଯିଏ ଓଗାଳି ରଖୁଥିଲେ, ତା କି ଆମେ ଭୁଲିଯିବା? ତାଙ୍କର ସର୍ବବ୍ୟାପୀ ନିଖିଳ ସ୍ୱାର୍ଥୀ ସକ୍ରିୟ ପ୍ରେମ ପ୍ରସରା ମଧୁମୟ ଦୈନନ୍ଦିନ ଜୀବନର ଏକ ଅନ୍ତରଙ୍ଗ ଚିତ୍ର ଆଜି ବି ସମସ୍ତଙ୍କ ହୃଦୟରେ ମିଳିଯିବ। ଏହି ଟୁକୁରା ଟୁକୁରା ବାସ୍ତବ ଘଟଣାର ଭିତର ଦେଇ ଆଲୋଚନା ପ୍ରସଙ୍ଗ କ୍ରମେ ସେ କିପରି ବାଣୀ ଦିଅନ୍ତି ଏବଂ ବାଣୀ ଗୁଡ଼ିକର ବ୍ୟାଖ୍ୟା କିପରି ଏତେ ସହଜ ସରଳ ଭାବରେ କରନ୍ତି, ତାହାର ମଧ୍ୟ କିଛି ନମୁନା ଏଇ ଆଲୋଚନା ପ୍ରସଙ୍ଗର ଏକଦଶ ଖଣ୍ଡରେ ମିଳିଥାଏ। ଆଜି ତାଙ୍କର ମଧୁର ମୋହନ ସ୍ମୃତିର କିଛି ଅମୂଲ୍ୟ ଶିକ୍ଷା ରୋମାନ୍ଥନ କରୁଛି ଓ ନୟନ ଜଳରେ ଭାସିବାକୁ ଆତୁର ହେଉଛି। ପରଶ ଯାର ଯାହିନା ପରା, ସକଳ ଦେହେ ଦେଲେଣି ଧରା। ଏ କଥା ଆମ ଜୀବନରେ ଦିନେ ଆକ୍ଷରିକ ସତ୍ୟରେ ପରିଣତ ହୋଇଥିଲା। ଆମେ ଧରି ନେଇଥିଲୁ ଯାବତ ଜୀବନ ତାଙ୍କୁ ଏହିପରି ଭାବରେ ନର କଳେବରରେ ହିଁ ପାଇବୁ, କିନ୍ତୁ ଇଏ କି ବିଧାତାର ନ୍ୟାୟ! ହାୟ, ତାହା ହେବାର ନୁହେଁ। ସେଇଥିପାଇଁ କାଙ୍ଗାଳ ନୟନ ମନ ପ୍ରାଣେ ଆଜି ନିୟତ ହିଁ ତାଙ୍କର ସ୍ପର୍ଶ ପାଇଁ ଲାଳାୟିତ ହୋଇ ଉଠେ। ସେଇ ସଞ୍ଜୀବନୀ ସ୍ପର୍ଶ ଆମେ ଆଜି ବି ଅନୁଭବ କରୁ ତାଙ୍କର ବାଣୀ ଓ କଥୋପକଥନ ଭିତର ଦେଇ। ତାଙ୍କର ପ୍ରାଣ ପୀୟୂଷ ସଂହତ ହୋଇ ରହିଛି ଏଇ ଶାଶ୍ୱତ ସୁଧା ନିର୍ଝର ମଧ୍ୟରେ। ତେଣୁ ବନ୍ଧୁଗଣ, ଏସବୁ ଆମର ଧ୍ୟାନର ସମ୍ପଦ, ଉପଭୋଗର ସାମଗ୍ରୀ, ଉର୍ଜୀବନର ଉର୍ଜି, ମନ୍ତ୍ର, ସାଧନା, ତପସ୍ୟା, ସବୁ କିଛି ଆପଣ ଯାହା ବି ଭାବିପାରନ୍ତି। ପ୍ରିୟ ପରମ ଶ୍ରୀଶ୍ରୀ ଠାକୁର ଦିନେ ସକାଳ ବେଳେ ଗୋଲ ଘରେ ବିଛଣାରେ ବସିଛନ୍ତି। ହାଉଜରମ୍ୟାନ ଭାଇ ଆଉ ତାଙ୍କ ମା, କେଷ୍ଟ ଭାଇ, ପ୍ରକାଶ ଭାଇ ପ୍ରଭୃତି ଅନେକ ଅଛନ୍ତି। ହାଉଜରମ୍ୟାନ ଭାଇଙ୍କ ମା କେଷ୍ଟ ଭାଇଙ୍କୁ ପଚାରିଲେ, ଆପଣଙ୍କ ପୁଅମାନେ ଭବିଷ୍ୟତରେ କିପରି ହେଲେ ଆପଣ ଖୁସି ହେବେ? କେଷ୍ଟଦା ଚାହିଁ କହୁଛନ୍ତି, ମୁଁ ଚାହେଁ ଯେ ସେମାନେ ଶ୍ରୀ ଶ୍ରୀ ଠାକୁରଙ୍କୁ ଅନୁସରଣ କରି ଚାଲନ୍ତୁ ଏବଂ ସେମାନଙ୍କ ଦେଇ ସମାଜର ବି କଲ୍ୟାଣ ହେଉ। ଦେଖନ୍ତୁ ବନ୍ଧୁଗଣ, ଏଇ କଥାଟିର କିପରି ଶ୍ରୀଶ୍ରୀ ଠାକୁର ତାର ମୋଡ଼ ଚେଞ୍ଜ କରୁଛନ୍ତି। ଶ୍ରୀଶ୍ରୀ ଠାକୁର ଏତେ ସହଜ ସରଳ ଭାବରେ ଆମ ସମସ୍ତଙ୍କ ପାଇଁ କିପରି ଶିକ୍ଷା ଦେଉଛନ୍ତି। ଶ୍ରୀଶ୍ରୀ ଠାକୁର କହୁଛନ୍ତି, ଠାକୁରଙ୍କୁ ନୁହେଁ, ପରମ ପିତାଙ୍କୁ। ପରମ ପିତା ଶ୍ରୀଶ୍ରୀ ଠାକୁର ଆହୁରି କହୁଛନ୍ତି, ଯେଉଁ ଗୁରୁ ବା ପ୍ରେରିତ ପୁରୁଷ ମଣିଷଙ୍କ ଦୃଷ୍ଟି ପରମ ପିତାଙ୍କ ପ୍ରତି ଆକୃଷ୍ଟ ନ କରନ୍ତି, ସେ ପ୍ରକୃତ ଗୁରୁ ବା ପ୍ରେରିତ ପୁରୁଷ ନୁହନ୍ତି। ବନ୍ଧୁଗଣ, ଏ କଥାଟିର ଅନେକ ଅର୍ଥ ଆପଣମାନେ ପରେ ଚିନ୍ତା କରି ବୁଝନ୍ତୁ। ତାପରେ ହାଉଜରମ୍ୟାନଙ୍କ ଭାଇ ମା କହୁଛନ୍ତି, ଠାକୁର ଯଦି ହାଉଜରମ୍ୟାନଙ୍କୁ ଭଗବତ ମାର୍ଗରେ ଚାଲିବାକୁ ସାହାଯ୍ୟ କରନ୍ତି, ତାହେଲେ ମୁଁ ବୁଝିବି ଯେ ତାର ଠିକ ମାର୍ଗରେ ଉନ୍ନତିର ପଥରେ ଅଗ୍ରସର ହେଉଛି। ଶ୍ରୀଶ୍ରୀ ଠାକୁର କହୁଛନ୍ତି, ଦେଖ ମା, ପ୍ରତ୍ୟେକ ପ୍ରତ୍ୟେକଙ୍କୁ ଏହି ବିଷୟରେ ସାହାଯ୍ୟ କରିବା ଉଚିତ ଯେ ଭଗବାନଙ୍କ ପଥ ହିଁ ତ ଏକମାତ୍ର ପଥ। ଜୀବନର ପଥରେ ଯେଉଁମାନେ ଚାଲିବାକୁ ଚାହାନ୍ତି, ସେମାନଙ୍କର ଭଗବାନଙ୍କ ପଥ ଛଡ଼ା ଅନ୍ୟ କୌଣସି ଉପାୟ ନାହିଁ। ଭଗବାନ ହିଁ ସମସ୍ତିଙ୍କର ଜୀବନର ପଥ ଓ ପାଥେୟ। ହାଉଜରମ୍ୟାନ ଭାଇଙ୍କ ମା କହୁଛନ୍ତି, ଆପଣଙ୍କ ଉପରେ ତ ଲୋକମାନେ ସମ୍ପୂର୍ଣ୍ଣ ନିର୍ଭର କରନ୍ତି, ତେଣୁ ଆପଣଙ୍କର ଦାୟିତ୍ୱ ଏ ପ୍ରତି ଖୁବ ବେଶୀ। ଦେଖନ୍ତୁ ଆଜ୍ଞା, ଶ୍ରୀଶ୍ରୀ ଠାକୁର କିପରି ତାଙ୍କୁ ବୁଝେଇ ଦେଉଛନ୍ତି। ଶ୍ରୀଶ୍ରୀ ଠାକୁର ବୁଝେଇ କହୁଛନ୍ତି, ମୁଁ ଚାହେଁ ନା ମୋ ଉପରେ କେହି ସମ୍ପୂର୍ଣ୍ଣ ରୂପେ ନିର୍ଭର କରୁ, ମୁଁ ଚାହେଁ ଈଶ୍ୱରଙ୍କ ଉପରେ ସମ୍ପୂର୍ଣ୍ଣ ନିର୍ଭର କରୁ। ତାହା ଦେଖିଲେ ମୁଁ ଅତ୍ୟନ୍ତ ଖୁସି ହୋଇଥାଏ। ତାହେଲେ ମୋର ତାକୁ ସାହାଯ୍ୟ କରିବା ଅନେକ ଦିଗରେ ଅନେକ ଅଂଶରେ ବଢ଼ିଯାଏ, କମେ ନା। ଯଦି କୌଣସି ରୋଗୀ ଆରୋଗ୍ୟ କାମନା କରେ ଏବଂ ଡାକ୍ତରଙ୍କୁ ବିବେକାନୁମୋଦିତ ଭାବେ ଗ୍ରହଣ କରେ, ଅନୁସରଣ କରେ, ତାଙ୍କର ଅନୁଶାସନକୁ ମାନେ, ତାହେଲେ ତାର ଭଲ ହୋଇଯିବାଟା ଅନେକାଂଶରେ ବଢ଼ିଯାଏ, ଭଲ ହୋଇଥାଏ। ସେହିପରି ଭଗବାନଙ୍କ ମାର୍ଗରେ ଅଗ୍ରସର ହେବା ପାଇଁ ମୁଁ ଯାହାକୁ ଯାହା କହେ, ସେ ଯଦି ତାହା ନିଷ୍ଠା ସହକାରେ ପାଳନ କରେ, ତାହେଲେ ତାର ମଧ୍ୟ ଉପକାର ହୁଏ ଓ ମୋର ମଧ୍ୟ ସୁବିଧା ହୋଇଥାଏ। ପ୍ରଣୋଦିତ ସକ୍ରିୟ ଆନୁଗତ୍ୟ ଦ୍ରୁତ ଉନ୍ନତି ପଥରେ ପରିଚାଳିତ କରିଥାଏ। ଆଉ ତାହା ଶୁଣି ପ୍ରୀତ ହୋଇଛନ୍ତି। ଶ୍ରୀଶ୍ରୀ ଠାକୁର ସ୍ୱଗତୋକ୍ତି କରିଥିଲେ, ଜଣେ ଖ୍ରୀଷ୍ଟିଆନର ପ୍ରଥମେ ଯୀଶୁଖ୍ରୀଷ୍ଟକୁ ଭଲ ପାଇବା ଉଚିତ ଏବଂ ତାଙ୍କ ମାଧ୍ୟମରେ ଅନ୍ୟ ପ୍ରେରିତ ପୁରୁଷଙ୍କୁ ଭଲ ପାଇବା ଉଚିତ। ଜଣେ ହିନ୍ଦୁର ଶ୍ରୀକୃଷ୍ଣଙ୍କୁ ବା ଯେ ପ୍ରେରିତ ପୁରୁଷଙ୍କୁ ସେ ଅନୁସରଣ କରେ, ତାଙ୍କୁ ଭଲ ପାଇବା ଉଚିତ ଏବଂ ତାଙ୍କ ମାଧ୍ୟମରେ ଅନ୍ୟ ସବୁ ପ୍ରେରିତ ପୁରୁଷଙ୍କୁ ବି ଭଲ ପାଇବା ଉଚିତ। କୌଣସି ପ୍ରେରିତ ପୁରୁଷଙ୍କୁ ଭଲ ପାଇବା ମାନେ ସେ ଯେପରି ଥିଲେ ସେହିପରି ଭାବେ ତାଙ୍କୁ ଅନୁସରଣ କରିବା ଉଚିତ, ତାଙ୍କୁ ବୁଝିବା ଉଚିତ। ଆମର ସୁବିଧା ଅନୁଯାୟୀ ତାଙ୍କ ମତର ବହୁତ ବ୍ୟାଖ୍ୟା କରିବା ଉଚିତ ନୁହେଁ। ପୁଣି ମେରି ମାତାଙ୍କୁ ଭଲ ପାଇବାକୁ ଗଲେ ପ୍ରଥମେ ଯୀଶୁଖ୍ରୀଷ୍ଟକୁ ଭଲ ପାଇବାକୁ ହେବ। ଯଦି କେହି କହେ ମୁଁ ଯୀଶୁକୁ ନୁହେଁ, ମୁଁ ମାତା ମେରିଙ୍କୁ ଭଲ ପାଏ, ତାହେଲେ ସେ ମାତା ମେରିଙ୍କୁ ବି ଭଲ ପାଏ କି ନା ତାହା ସନ୍ଦେହଯୋଗ୍ୟ। କେଷ୍ଟଦା ଆହୁରି କହୁଛନ୍ତି, ଯଦି କେହି ତାର ନିଜସ୍ୱ ପ୍ରେରିତ ପୁରୁଷଙ୍କୁ ଭଲ ପାଏ ଅଥଚ ଅନ୍ୟ ପ୍ରେରିତ ପୁରୁଷଙ୍କୁ ଭଲ ନ ପାଏ, ତାହେଲେ କ'ଣ ବୁଝାଯିବ? ଶ୍ରୀଶ୍ରୀ ଠାକୁର କହୁଛନ୍ତି, କେହି ଯଦି କୌଣସି ପ୍ରେରିତ ପୁରୁଷଙ୍କୁ ପ୍ରକୃତ ଭଲ ପାଉଥାଏ, ତାହେଲେ ଅନ୍ୟ ପ୍ରେରିତ ପୁରୁଷଙ୍କ ପ୍ରତି ତାର ଭଲ ପାଇବା ଅନେକ ସ୍ୱାଭାବିକ ହୋଇଉଠେ। ଅନ୍ତତଃ କାହାରି ସମ୍ବନ୍ଧରେ ସେ ଅସହନଶୀଳ ବା ଅଶ୍ରଦ୍ଧା ପରାୟଣ ହୋଇପାରେନା। ତାହା ଯଦି ହୁଏ, ତେବେ ବୁଝିବାକୁ ହେବ ତାର ଏଇ ଭଲ ପାଇବା ମଧ୍ୟରେ ନିଜର ପ୍ରବୃତ୍ତି ନିହିତ ଅଛି। ଅନେକ ସତ ଲୋକ ଶାସ୍ତ୍ରର ବିକୃତ ବ୍ୟାଖ୍ୟା କର୍ତ୍ତାଙ୍କ କବଳରେ ପଡ଼ି ବିଭ୍ରାନ୍ତ ହୋଇଥାନ୍ତି। ଶାସ୍ତ୍ରର ବିକୃତ ବ୍ୟାଖ୍ୟା କଲା ଭଳି ପାପ ଖୁବ କମ ଅଛି। ତେଣୁ ଶାସ୍ତ୍ର ବା ଧର୍ମଗ୍ରନ୍ଥର ଟୀକା ଟିପ୍ପଣୀ ବା ଅଜଣା ଲୋକଙ୍କ ବ୍ୟାଖ୍ୟା ଉପରେ ନିର୍ଭର ନ କରି ବରଂ ମୂଳ ଶାସ୍ତ୍ର ଅନୁଯାୟୀ ନିଜ ଚେଷ୍ଟାରେ କିଛି କିଛି ବୁଝିବାକୁ ଚେଷ୍ଟା କରିବା ଅନେକ ଭଲ। ଶ୍ରୀଶ୍ରୀ ଠାକୁର ମାଙ୍କୁ ପଚାରିଲେ, ଆପଣ କ୍ୟାଥୋଲିକ ମାନଙ୍କୁ ଭଲ ପାଆନ୍ତି ନାହିଁ? ଟିକିଏ ରହି ହାଉଜରମ୍ୟାନଙ୍କ ମା କହିଲେ, ପ୍ରତି ସପ୍ତାହରେ କ୍ୟାଥୋଲିକ ମାନେ ଧର୍ମପାଳକଙ୍କ ନିକଟରେ ନିଜର ପାପ ସ୍ୱୀକାର କରିଥାନ୍ତି। ଶ୍ରୀଶ୍ରୀ ଠାକୁର କହୁଛନ୍ତି, ଏହା କ'ଣ ଭଲ? ହାଉଜରମ୍ୟାନ ଭାଇଙ୍କ ମା କହୁଛନ୍ତି, ଅନ୍ତରରେ ଅନୁତପ୍ତ ହୋଇ ଭଗବାନଙ୍କ ନିକଟରେ କ୍ଷମା ପ୍ରାର୍ଥନା କରିବାଟାକୁ ମୁଁ ବେଶୀ ପସନ୍ଦ କରେ। ଶ୍ରୀଶ୍ରୀ ଠାକୁର ବୁଝେଇ କହୁଛନ୍ତି, ପିଲାଦିନେ ମୁଁ ମନେ ମନେ କହୁଥିଲି, ହେ ପରମ ପିତା, ମୁଁ ତୁମରି ସନ୍ତାନ, ମୁଁ ଶୁଦ୍ଧ ବୁଦ୍ଧ ଶକ୍ତିମାନ, ମୁଁ ପାପ ତାପ ଦୁର୍ବଳତାର ଉର୍ଦ୍ଧ୍ୱରେ, ମୁଁ ଜ୍ୟୋତିର ତନୟ, ଅନ୍ଧକାର ମୋତେ ସ୍ପର୍ଶ କରିପାରେ ନା। ଯେତେବେଳେ ଯେପରି ମନ ଚାହେଁ ସେତେବେଳେ ସେପରି କହୁଥିଲି, ଯେପରିକି ଆନନ୍ଦରେ ଛାତି କୁଣ୍ଡେ ମୋଟ ହୋଇଯାଉଥାଏ। ଅନ୍ତରରେ ଆଶା, ଉତ୍ସାହ, ଉଦ୍ଦୀପନା, ଶକ୍ତି ଓ ସାହସ ଭରି ଉଠେ, ଜାଗି ଉଠେ। ସେଇ ସମୟରେ ଜଣେ ବୈଷ୍ଣବ ସାଧୁ ସେଇ କଥା ଶୁଣି ମୋତେ କହିଥିଲେ, ସେପରି କହନା, ତାହେଲେ ଅହଙ୍କାର ହୋଇଯିବ। ବରଂ କୁହ, ମୁଁ ଘୋର ପାପୀ, ତୁମେ ନିଜ ଗୁଣରେ ଦୟାକରି ମୋତେ ଉଦ୍ଧାର କର। ତୁମରି ଦୟା ଛଡ଼ା ମୋ ପରି ପାପୀର ଅନ୍ୟ କୌଣସି ବାଟ ନାହିଁ। ଏଇ ପ୍ରକାର ଆଉ କେତେ କାତରୋକ୍ତି କରି କୁହ। ମୋର ସେସବୁ ଭଲ ରୂପେ ମନେ ପଡ଼େନା। ଯାହା ହେଉ, ବୈଷ୍ଣବ ସାଧୁଙ୍କର କଥା ଅନୁଯାୟୀ ମୁଁ ସେହିପରି ଭାବେ ସେଇଦିନଠାରୁ ରୋଜ କହିବାକୁ ଆରମ୍ଭ କଲି। କିଛି ଦିନ ସେହିପରି କହିବା ପରେ ମନଟା କଳା ହୋଇଗଲା। ବୁକୁ ଭିତରେ ଯେଉଁ ଆନନ୍ଦର ଚାନ୍ଦଟା ଡଗମଗ କରୁଥିଲା, ତାହା କ୍ରମଶଃ ମଳିନ ଦିଶିଲା। ଲୋକଙ୍କ ଘରକୁ ପଶିଗଲେ ଭାବୁଥିଲି, ଯଦି ମୋତେ ଚୋର ମନେ କରନ୍ତି। ପଦେ ପଦେ ନିଜକୁ ନିଜେ ସନ୍ଦେହ କରୁଥିଲି, ମୁଁ ଯେପରି ମହା ଅପରାଧୀଟିଏ। ଯେତେ ଏହିସବୁ କଥା ମନେ ମନେ ଆସୁଛି, ସେତେ ମନଟା ତଳେଇ ଯାଉଛି। 15 ଦିନ ପର୍ଯ୍ୟନ୍ତ ଏହିପରି କହିଥିଲି। ଫଳସ୍ୱରୂପ ମୁଁ ଦିନକୁ ଦିନ ଜଡ଼ ପାଲଟିଗଲି। ବ୍ରହ୍ମ ଭିତରେ ଯେପରି କିଛି ଗୋଟାଏ ଅସହ୍ୟ ଯନ୍ତ୍ରଣା ମନେ ହେଉଥାଏ। ଦିନେ ଉପରବେଳା ପଦ୍ମାକୂଳକୁ ଗଲି। ସେତେବେଳେ ସୂର୍ଯ୍ୟ ଅସ୍ତ ହୋଇଯାଉଛି, ଜଳ ଲାଲ ହୋଇ ଉଠିଛି। ପୂର୍ବେ ଏହିସବୁ ଦେଖିଲେ ମନଟା ଫୁର୍ତ୍ତିରେ ନାଚି ଉଠୁଥିଲା, କିନ୍ତୁ ସେଦିନ ମନରେ କୌଣସି ପ୍ରତିକ୍ରିୟା ହୋଇନଥିଲା। ତତ୍କ୍ଷଣାତ୍ ଜୋରରେ ଚିତ୍କାର କରି କହି ଉଠିଲି, ହେ ପରମ ପିତା, ମୁଁ ପାପୀ ନୁହେଁ, ମୁଁ ଅଧମ ନୁହେଁ, ମୁଁ ଦୁର୍ବଳ ନୁହେଁ, ମୁଁ ତୁମରି ସନ୍ତାନ, ତୁମରି ଭାବରେ ଓ ସ୍ୱଭାବରେ ପୁଷ୍ଟ ମୁଁ। ତୁମେ ହିଁ ମୋର ଜୀବନ, ତୁମେ ହିଁ ମୋର ଆଶା, ଉଦ୍ଦୀପ୍ତ ସମ୍ଭାବନା, ସବୁ କିଛି। ତୁମେ ହିଁ ମୋର ଯଥା ସର୍ବସ୍ୱ। ଏହିପରି କହି ମନଟାକୁ ହାଲୁକା କରିବା ପାଇଁ ପର ମୁହୂର୍ତ୍ତରେ ପୁଣି ପାଗଳ ପରି କହି ଚାଲିଲି, ମୁଁ ହୁଏତ ଭୁଲ ବଶତଃ ଅନ୍ୟାୟ କରି ପକାଇଥାଏ, କିନ୍ତୁ ମୁଁ ତାହା ଜାଣେ ନା। ମୁଁ ଚାହେଁ ତୁମକୁ, ମୁଁ ତୁମ ଛଡ଼ା କିଛି ହିଁ ଜାଣେ ନା। ମନର ଆବେଗରେ ଅନେକ କିଛି କହିଗଲି। କହୁ କହୁ ମୋର ଦୀପ୍ତି ଫୁଟି ଉଠିଲା, ଯେପରି ରକ୍ଷା ପାଇଗଲି। ପାପ କଥା ବେଶୀ କହିବା ଠିକ୍ ନୁହେଁ, ଭାବିବା ମଧ୍ୟ ଠିକ୍ ନୁହେଁ ଏବଂ ତାର ଆଚରଣ ତ ଆଦୌ ଭଲ ନୁହେଁ। ଶରୀର ଓ ମନକୁ ଅନ୍ୟ ଭାବେ ବ୍ୟାପୃତ ରଖି ଗହିତ ଚିନ୍ତା, ବାକ୍ୟ ଓ କର୍ମର ସମ୍ଭାବନାକୁ ସଂକୀର୍ଣ୍ଣ କରି ତୋଳିବାକୁ ହେବ। ତା ସତ୍ତ୍ୱେ ଯଦି ମଧ୍ୟ ବୁଝି ଅନ୍ୟାୟ କରିଛ, ତା ପରିତ୍ୟାଗ କର, ଉପେକ୍ଷା କର, ବିପରୀତ ଆଚରଣ କର ଏବଂ ପରମ ପିତାଙ୍କ ପଥରେ ଅଗ୍ରସର ହୁଅ। ପରମ ପିତାଙ୍କୁ ନେଇ ଯେତେ ମତ ରହିବ, ସେତେ ଶୈତାନର ସୀମାର ବାହାରକୁ ଚାଲିଯିବ। ଯେଣ ତେଣ ପ୍ରକାରଣେ ବାସ୍ତବ ଭାବେ ଏହା ହିଁ କରିବା ଦରକାର। ସେଇ ଏକା ଦୋଷ ପୁନଃ ପୁନଃ କରିବା ବା ତା ପାଇଁ ପୁନଃ ପୁନଃ ଅନୁତାପ କରିବା, ଏହିପରି ଚାଲିଲେ ଅନୁତାପଟା ଗୋଟାଏ ଲୋକ ଦେଖାଣିଆ ହୋଇଯାଏ, ଆତ୍ମବିଶ୍ୱାସ ଭିତରୁ କମିଯାଏ, ତୁମେ ଭିତରୁ ହିଁ ଦୁର୍ବଳ ହୋଇପଡ଼ିବ। କୌଣସି ବିଷୟରେ ପ୍ରକୃତ ଅନୁତାପ ଆସିଲେ ମଣିଷ ସେ ବାଟରେ ଆଉ ସହଜରେ ଗୋଡ଼ ବଢ଼ାଏ ନାହିଁ। ଏହିପରି ପ୍ରସଙ୍ଗ କ୍ରମେ ଶ୍ରୀଶ୍ରୀ ଠାକୁର କହିଲେ, ଯୀଶୁଖ୍ରୀଷ୍ଟଙ୍କ ଅମଳରେ ତାଙ୍କୁ ହୁଏତ ଖୁବ୍ କମ୍ ଲୋକ ଜାଣିଥିଲେ। ତାପରେ ସମଗ୍ର ୟୁରୋପ ଜାଣିଲା, ସମଗ୍ର ଭାରତ ଜାଣିଲା, ସମଗ୍ର ପୃଥିବୀ ବି ଜାଣିଲା। କାଳକ୍ରମେ ବେଶୀ ଲୋକ ଜାଣିବେ। ସେ ଚିରକାଳ ଦୀପ୍ତିମାନ ହୋଇ ରହିବେ। ସେ ଗୋଟିଏ ନୂତନ ଜୀବନର ବାର୍ତ୍ତା ନେଇ ଆସିଥିଲେ। ତେଣୁ ଆଜି ମଧ୍ୟ ତାଙ୍କ କଥା ଶୁଣିଲେ ମନରେ ବିଶ୍ୱାସ ପାଏ, ଆଶା ପାଏ, ଉତ୍ସାହ ପାଏ, ଆନନ୍ଦ ପାଏ। ହଁ, ମୁଁ ପିଲାଦିନେ ଦେଖିଛି ଖ୍ରୀଷ୍ଟିଆନ ମାନଙ୍କ ପ୍ରତି ଅନେକଙ୍କର ବିରୂପ ଭାବ ଥିଲା, କିନ୍ତୁ ପରମ ପିତାଙ୍କ ଦୟାରେ ସେ ଭାବଟା ଦୂର ହୋଇଯାଇ ଆଜି ଭଲ ପାଇବାଟା ଅନେକାଂଶରେ ବଢ଼ିଯାଇଛି। ମୋର ମନେ ହୁଏ ଧର୍ମାନ୍ତରକରଣ ନୀତି ଯୀଶୁଖ୍ରୀଷ୍ଟକୁ ଭଲ ପାଇବା ପଥରେ ଅନ୍ତରାୟ ସୃଷ୍ଟି କରିଛି। ଏ ସମସ୍ତ ଘଟଣାର ବୃତ୍ତାନ୍ତ ଶୁଣି ହାଉଜର ମ୍ୟାନ୍ ଭାଇ କହୁଛନ୍ତି, ଅନେକ ସତସଙ୍ଗୀ ହୋଇ ଯୀଶୁଖ୍ରୀଷ୍ଟଙ୍କୁ ଭଲ ପାଇବାକୁ ଶିଖିଛନ୍ତି। ଶ୍ରୀଶ୍ରୀ ଠାକୁର କହୁଛନ୍ତି, ତାହା ହିଁ ତ ହେବା ଉଚିତ। ହାଉଜର ଭାଇ ମ୍ୟାନଙ୍କ ମା କହୁଛନ୍ତି, କୌଣସି ପ୍ରେରିତ ପୁରୁଷଙ୍କ ଅନୁଗାମୀ କିପରି ଭାବରେ ଚଳିଲେ ଅନ୍ୟ ସମସ୍ତେ ଏଇ ପ୍ରେରିତ ପୁରୁଷଙ୍କ ପ୍ରତି ଆକୃଷ୍ଟ ହୋଇପାରିବେ? ଶ୍ରୀଶ୍ରୀ ଠାକୁର ସମାଧାନୀ ଉତ୍ତରରେ କହୁଛନ୍ତି, ଦରକାର ତାଙ୍କ ପ୍ରତି ସହଜ ସରଳ ଶ୍ରଦ୍ଧା ଓ ଭଲ ପାଇବା ଟିକେ। ଭଲ ପାଇବାର ଛଳନା ଭଲ ନୁହେଁ। ଆନ୍ତରିକ ଅନୁରାଗ ହେଲେ ତାର ଗୋଟାଏ ସ୍ୱାଭାବିକ ଅଭିବ୍ୟକ୍ତି ହୋଇଥାଏ, ଅନ୍ୟର ମଧ୍ୟ ତାହା ଭଲ ଲାଗେ। କୌଣସି ମହାପୁରୁଷଙ୍କ ପ୍ରତି ଶ୍ରଦ୍ଧା ଓ ଭଲ ପାଇବା ଥିଲେ ଅନ୍ୟାନ୍ୟ ମହାପୁରୁଷ ଗଣଙ୍କ ପ୍ରତି ମଧ୍ୟ ଶ୍ରଦ୍ଧା ଓ ଭଲ ପାଇବା ଗଜାଏ। ଅନ୍ୟକୁ ଛୋଟ କରିବାର ପ୍ରକୃତି ହେଲେ କଥା ଭିତର ଦେଇ ତାର ଗନ୍ଧ ବାହାରେ। ଏହାଦ୍ୱାରା ଆମର ଅନୁରାଗର ପାତ୍ର ଯିଏ, ସେ ମଧ୍ୟ ପ୍ରକାରାନ୍ତରେ ଅନ୍ୟ ନିକଟରେ ସମାଲୋଚନାର ପାତ୍ର ହୋଇ ଉଠନ୍ତି। ତାହା ଆଦୌ ଭଲ ନୁହେଁ। ଯେତେବେଳେ ବାପାଙ୍କ କଥା କହୁଛି, ତା ଭିତରେ ଜେଜେଙ୍କ ପ୍ରତି ଯେପରି ସ୍ୱାଭାବିକ ସମ୍ମାନ ଥାଏ, ଜେଜେଙ୍କୁ ଛୋଟ କରି ଯେପରି ବାପାଙ୍କୁ ବଡ଼ କରାଯାଏ ନା, କୌଣସି ମହାପୁରୁଷଙ୍କୁ ନିକୃଷ୍ଟ ପ୍ରମାଣ କରି ଅନ୍ୟ ମହାପୁରୁଷଙ୍କୁ ସେହିପରି ଉତ୍କୃଷ୍ଟ ବୋଲି ପ୍ରମାଣ କରାଯାଏ ନା। କେଷ୍ଟ ଭାଇ କହୁଛନ୍ତି, ସଙ୍ଗ ନ କଲେ କ'ଣ କାହା ଉପରେ ସ୍ୱାଭାବିକ ଶ୍ରଦ୍ଧା ହୋଇପାରେ? ଶ୍ରୀଶ୍ରୀ ଠାକୁର କହୁଛନ୍ତି, ଶୁଣିକରି ହୁଏ, ବହି ପଢ଼ି ହୁଏ, ଲୋକ ମୁଖରେ ଶୁଣିଲେ ସୁବିଧା ହୁଏ। ଅବଶ୍ୟ ସେଇ ଲୋକ ଯଦି ତାଙ୍କର ଅନୁରାଗୀ ହୋଇଥାଏ, ତାହେଲେ ସବୁଠାରୁ ଭଲ ହୁଏ। ଭଲ ପାଇବା ଭିତର ଦେଇ ଯେଉଁ ସଞ୍ଚାରଣା ହୁଏ, ତାହା ଅନ୍ୟର ମନରେ ମଧ୍ୟ ଭଲ ପାଇବା ସୃଷ୍ଟି କରିବାରେ ସାହାଯ୍ୟ କରେ। ମଣିଷଙ୍କୁ ଦେଖି ଯେଉଁ ଲୋକଟି ଜଣେ ମହାପୁରୁଷଙ୍କ କଥା ଅନୁରାଗ ଓ ଆବେଗର ସଙ୍ଗେ କହୁଛି, ତାର ନିଜର ଚଳନ ଚରିତ୍ରଟି କିପରି? ତାର ଚରିତ୍ର ଯଦି ଉନ୍ନତ ଓ ସୁନ୍ଦର ହୁଏ, ସେ ଯାହା କହେ ଯଦି ବାସ୍ତବରେ ତାହା ଆଚରଣ କରୁଥାଏ, ତାହେଲେ ତାର କଥାର ଅନେକ ଦାମ ହୁଏ। ଆଚରଣହୀନ କଥା ମଧ୍ୟରେ ଶକ୍ତି ନଥାଏ, ଭଲ ପାଇବା ନଥାଏ, ସ୍ନେହ, ଶ୍ରଦ୍ଧା, ଅନୁରାଗ ବି ନଥାଏ, ବିଶ୍ୱାସର ଫୁର୍ତ୍ତି ନଥାଏ। ପ୍ରକୃତ ବିଶ୍ୱାସୀ ମଣିଷ ତାର ବିଶ୍ୱାସର ଜୋରରେ ଅନ୍ୟର ମନରେ ବିଶ୍ୱାସ ଯୋଗାଇ ଦେଇପାରେ। ହାଉଜରମ୍ୟାନ ଭାଇଙ୍କ ମା ଅତ୍ୟନ୍ତ ଖୁସି ହୋଇ କହୁଛନ୍ତି, ଜଣେ ଆମେରିକାନ ଆପଣଙ୍କୁ ଭଲ ପାଇଲା, ସେ ଆମେରିକା ଗଲା, ସେଠାକୁ ଯାଇ ସେ ଯଦି ଆମେରିକାର ଜୀବନଧାରାର ପ୍ରତ୍ୟେକଟି ଜିନିଷ ଭିତରେ ଖରାପ ଦେଖେ ଏବଂ ତାର ସମାଲୋଚନା କରେ, ତାହେଲେ ତା ଭିତର ଦେଇ ଆପଣଙ୍କର କି ପରିଚୟ ଲୋକ ପାଇବେ? ଶ୍ରୀଶ୍ରୀ ଠାକୁର କହୁଛନ୍ତି, ମଣିଷର ଭାବରେ ବ୍ୟାଘାତ କରିବା ଠିକ ନୁହେଁ, ତା ଦ୍ୱାରା ନିଜର ଓ ଅନ୍ୟର କ୍ଷତି ହୋଇଥାଏ। ଏହି ଭଲ ପାଇବା ସତ୍ ଓ ସାଧୁ ହୋଇପାରେ, କିନ୍ତୁ ତାହା ଜ୍ଞାନଦୀପ୍ତ ନୁହେଁ। ଶ୍ରୀଶ୍ରୀ ଠାକୁର କହୁଛନ୍ତି, ବାଇବେଲରେ ଅଛି, ରୋମରେ ଜଣେ ରୋମବାସୀ ହୁଅ। ମୁଁ ଯଦି ଏ ଦେଶରେ ଯୀଶୁଖ୍ରୀଷ୍ଟଙ୍କ କଥା କହେ ଏବଂ ବାଇବେଲରେ ନାହିଁ ବୋଲି କୁହେ, କୃଷ୍ଣ ଠାକୁର, ବୁଦ୍ଧଦେବ, ରାମଚନ୍ଦ୍ର, ଶ୍ରୀ ଚୈତନ୍ୟ, ରାମକୃଷ୍ଣ ଦେବ ଇତ୍ୟାଦିଙ୍କୁ ଉଡ଼ାଇ ଦିଏ, ତାହେଲେ ମୋ ମୁହଁରୁ କ'ଣ କେହି ଯୀଶୁଖ୍ରୀଷ୍ଟଙ୍କ କଥା ଶୁଣିବାକୁ ଚାହିଁବେ? ବରଂ ମୁଁ ଯଦି କହେ ଯୀଶୁ ପ୍ରତ୍ୟେକ ଭଗବତ ପୁରୁଷଙ୍କୁ, ବିଶେଷତଃ ପୂର୍ବତନ ଗଣଙ୍କୁ ମାନ୍ୟ କରିବାର କଥା କହିଛନ୍ତି, ସେ କହିଛନ୍ତି ମୁଁ ପରିପୂରଣ କରିବାକୁ ଆସିଛି, ଧ୍ୱଂସ କରିବାକୁ ଆସିନାହିଁ, ସେତେବେଳେ ସିନା ଲୋକେ ମୋତେ କହିବେ, ଆସ ଆସ ବସ। ତୁମର ଭଲ ପାଇବା ଯଦି କାହାର ଭଲ ପାଇବାକୁ ଆଘାତ କରେ, ତୁମର ଭଲ ପାଇବା କାହାରି ଭଲ ପାଇବା ପାଇପାରିବ ନାହିଁ। ଯଦି ତୁମର ଭଲ ପାଇବା ଅନ୍ୟର ଭଲ ପାଇବାକୁ ଶ୍ରଦ୍ଧା ନ କରେ, ତାହେଲେ ତୁମର ଭଲ ପାଇବା କାହାରି ଭଲ ପାଇବା ପାଇବ ନାହିଁ। ତେବେ ବନ୍ଧୁଗଣ, ଆଜିର ଏଇ ନୂତନ ଶିକ୍ଷା, ଏଇ ନୂତନ ଆଲୋଚନା ପ୍ରସଙ୍ଗ ଆପଣମାନଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଏପର୍ଯ୍ୟନ୍ତ ଯଦି ଜୟଗୁରୁ ପ୍ରାର୍ଥନା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ନୋଟିଫିକେସନକୁ ପ୍ରେସ୍ କରିଦିଅନ୍ତୁ। ତେବେ ଆସନ୍ତୁ, ଆଜିର ଏହି ସୁନ୍ଦର ବିଷୟବସ୍ତୁରେ ଏତିକି। ପୁଣି ଆଉ ଗୋଟିଏ ପରମ ପିତାଙ୍କର ଦୟାର ଅନୁଭୂତିର ଅନୁଭବର କାହାଣୀଟିଏ ନେଇ ଆସିବୁ। ସେ ପର୍ଯ୍ୟନ୍ତ ଜୟ ଗୁରୁ।